କାଳବୈଶାଖୀ ପ୍ରଭାବ, ଜଳିଗଲା ଘର, ଉପୁଡ଼ିଲା ଗଛ, ବିଦ୍ୟୁତ ମୋବାଇଲ ସେବା ଠପ୍। ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତ ବେନ୍ତାଳପୁରରେ ଜଳି ପାଉଁଶ ହୋଇଗଲା 7 ବଖରା ଘର। ବଲାଙ୍ଗୀର ଦେଓଗାଁ ପଞ୍ଚାୟତ ସମିତି ବୈଠକରେ ହଙ୍ଗାମା। ବୈଠକ ଅଧାରୁ ଉଠିଗଲେ ବରିଷ୍ଠ ନେତା ନରସିଂହ ମିଶ୍ର। ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମକୁ ଡକାଯାଇ ନଥିବାରୁ ପାଟିତୁଣ୍ଡ କଲେ ସରପଞ୍ଚ, ସମିତି ସଭ୍ୟ। ମିଟିଂ ହଲ୍ ବାହାରେ ଦେଲେ ଧାରଣା। ଦିନକ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ଉପରେ ଗୁରୁତ୍ୱ। ଆଜି ଶ୍ରୀମନ୍ଦିର ପ୍ରବେଶ କଲେ ଦଇତାପତି। ସେପଟେ ରଥ ଖଳାରେ ଜୋରସୋରରେ ଚାଲିଛି ରଥ କାମ। 4 ଫୁଟ ଉଠିବ 2 ମହଲା ଘର। ଜ୍ୟାକ୍ ଲଗାଇ ଉପରକୁ ଉଠୁଛି 38 ବର୍ଷର ପୁରୁଣା କୋଠା। କଟକ ଚାନ୍ଦବାଲି ରାସ୍ତା ସମ୍ପ୍ରସାରଣ ବେଳେ ଖାଲରେ ରହିଯାଇଥିଲା ଘର। 2 ମାସରେ ସମ୍ପୂର୍ଣ୍ଣ ହେବ କାମ। ବର୍ଗଫୁଟ ପ୍ରତି ଖର୍ଚ୍ଚ ହେଉଛି 300 ଟଙ୍କା। ସରିଛି ପୋଲ, ହୋଇପାରୁନି ଲୋକାର୍ପଣ। ଆପ୍ରୋଚ୍ ରୋଡ ବିବାଦରୁ ଅଧପନ୍ତରିଆ ପଡ଼ିଛି ଗେଙ୍ଗୁଟି ନଦୀ ବ୍ରିଜ୍। ଦୋବଲ ଷେଣ୍ଢପୁର ପର୍ଯ୍ୟନ୍ତ ଜମି ଛାଡ଼ୁନଥିବାରୁ ହୋଇପାରୁନି ରାସ୍ତା। ତୁରନ୍ତ ପୋଲ କାର୍ଯ୍ୟକ୍ଷମ କରିବାକୁ ସ୍ଥାନୀୟ ଲୋକଙ୍କ ଦାବି। ଏବଂ ସବାଇ ଘାସରେ ଘରକରଣା ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ମିଶନ ଶକ୍ତି ମହିଳା। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟଙ୍କ ପାଇଁ ସାଜିଛନ୍ତି ଉଦାହରଣ। ରାଜ୍ୟ ବାହାରେ ସାମଗ୍ରୀର ଚାହିଦା ବଢ଼ୁଥିବାରୁ ବଢ଼ିଛି ଉତ୍ସାହ।